ସାବିତ୍ରୀ ବ୍ରତକୁ ନେଇ ମୁହଁ ଖୋଲିଲେ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ କଲେ ପୋଷ୍ଟ, ବର୍ଷାଙ୍କୁ କଲେ ଟାର୍ଗେଟ। ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ସଧବା ନାରୀମାନେ ବ୍ରତ ପାଳନ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ତେବେ ନିକଟରେ ବିବାହ କରିଥିବା ଅନେକ ଅଭିନେତ୍ରୀ ତାଙ୍କର ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିଥିବା ବେଳେ ବର୍ଷା ମଧ୍ୟ ଅନୁଭବଙ୍କ ପାଇଁ ବ୍ରତ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ତେବେ ଗତକାଲି ଅନୁଭବ ମହାନ୍ତି ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ରିଅଲ ସାବିତ୍ରୀ ବ୍ରତ ଓ ଫେକ୍ ସାବିତ୍ରୀ ବ୍ରତ ପାଳନ ବିଷୟରେ ବହୁତ କିଛି ଲେଖିଛନ୍ତି। ସେ କହିଛନ୍ତି ଯେ ସିନ୍ଦୁର ହେଉଛି ସବୁ ସଧବା ମହିଳାମାନଙ୍କର ଅଳଙ୍କାର। ଏହାକୁ ବର୍ଷ ସାରା ନ ପିନ୍ଧି କେବଳ ସାବିତ୍ରୀ ବ୍ରତ ଦିନ ପିନ୍ଧିଦେଲେ ସେ ପତିବ୍ରତା ହୋଇଯାଏ ନାହିଁ। ମା ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ଠାରୁ ଛଡ଼େଇ ଆଣିଥିଲେ, କିନ୍ତୁ କିଛି ଏମିତି ଅଛନ୍ତି ଯେଉଁମାନେ ନିଜ ସ୍ୱାମୀକୁ ଯମଦ୍ୱାରକୁ ଠେଲି ଦିଅନ୍ତି। ଏମିତି ସାବିତ୍ରୀ ବ୍ରତ କରିବା ହେଉଛି ଫେକ୍। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ଲାଗି ରହିଛି। ଏହାରି ଭିତରେ ଅନୁଭବଙ୍କ ଏଭଳି ପୋଷ୍ଟ ବର୍ଷାଙ୍କ ଆଡ଼କୁ ଇସାରା କରୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏ ବାବଦକୁ ନେଇ ମୁହଁ ଖୋଲିନାହାନ୍ତି ବର୍ଷା। ଏମିତି ଦୁହେଁ ଦୁହେଁକୁ ଆକ୍ଷେପ କରି କୌଣସି ବି ପୋଷ୍ଟ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଅନୁଭବଙ୍କ ଏହି ପୋଷ୍ଟ ତାଙ୍କ ଉପରେ ମହଙ୍ଗା ପଡ଼ିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଏ ବାବଦରେ ବର୍ଷା କେବେ ମୁହଁ ଖୋଲୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।